ଯବାନଙ୍କୁ ସଙ୍ଘବଦ୍ଧ ଆକ୍ରମଣ। ଯବାନ ମୃତ ଘଟଣାରେ ୫ ଅଭିଯୁକ୍ତ ଗିରଫ, ୨ଟି ବାଇକ୍ ଓ ମୋବାଇଲ ଜବତ। ଗ୍ରାମର ଦୁଇ ଯୁବଗୋଷ୍ଠୀ ଛକା ପଞ୍ଝାକୁ ନେଇ ଆକ୍ରମଣର ଶିକାର ହୋଇଥିଲେ ଯବାନ, ଏସ୍ପି କହିଛନ୍ତି। ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ଗ୍ରାମର ସେନା କର୍ମଚାରୀ ତଥା ଯବାନ ଜେ ଡିଲେଶ୍ୱର ପାତ୍ରଙ୍କୁ ହତ୍ୟା ଘଟଣାରେ ଗଞ୍ଜାମ ପୋଲିସ ୫ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏଥିସହିତ ସେମାନଙ୍କଠାରୁ ୨ଟି ବାଇକ୍ ଓ ୨ଟି ମୋବାଇଲ ଜବତ କରିଛି ଚମାଖଣ୍ଡି ପୋଲିସ। ଚମାଖଣ୍ଡି ଥାନା ଅନ୍ତର୍ଗତ କାଳିପଲ୍ଲୀ ଗ୍ରାମର ଦୁଇ ଯୁବଗୋଷ୍ଠୀଙ୍କ ଛକା ପଞ୍ଝାକୁ ନେଇ ଯବାନ ଡିଲେଶ୍ୱରଙ୍କୁ ସଂଘବଦ୍ଧ ଭାବେ ଅନ୍ୟ ଏକ ଯୁବଗୋଷ୍ଠୀ ପକ୍ଷରୁ ଆକ୍ରମଣର ଶିକାର ହୋଇଥିଲେ। ପରବର୍ତ୍ତୀ ସମୟରେ ଗୁରୁତର ଥିବା ଯବାନଙ୍କ ମୃତ୍ୟୁ ଘଟିଥିଲା। ୫ ଜଣ ଅଭିଯୁକ୍ତ ହେଲେ କାଳିପଲ୍ଲୀ ଗ୍ରାମର ସିଏଚ୍ ଶେଖର ପାତ୍ର, ବୟସ 23 ବର୍ଷ, ଜେ କଲ୍ୟାଣୀ ପାତ୍ର, ବୟସ 19 ବର୍ଷ, ବି ଚିନିଆ ପାତ୍ର, ବୟସ 26 ବର୍ଷ ଏବଂ ନିମଖଣ୍ଡି ଥାନା ଜି ଜଗନ୍ନାଥପୁର ପାଲିଗାଁର ସିଏଚ୍ ବିକି କୁମାର ପାତ୍ର, ବୟସ 26 ବର୍ଷ ଓ ବି ବୁଲୁ ପାତ୍ର, ବୟସ 26 ବର୍ଷ। ଗତ 3 ତାରିଖରେ ହରିପୁର ଛକଠାରେ ମୃତ ଯବାନ ଡିଲେଶ୍ୱରଙ୍କୁ ଘଟଣାସ୍ଥଳରେ ୪ ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ବେଳେ ପୋଲିସ ଶେଖର, କଲ୍ୟାଣୀ ଏବଂ ବୁଲୁକୁ ଗିରଫ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ସେହିପରି ଅଭିଯୁକ୍ତମାନଙ୍କୁ ଆକ୍ରମଣ କରିବାରେ ଉତ୍ସାହୁଥିବା ବେଳେ ଏବଂ ଆକ୍ରମଣ ପରେ ସେମାନଙ୍କୁ ଫେରାର ହେବାରେ ସମସ୍ତ ପ୍ରକାର ସହଯୋଗ କରିଥିବା ନେଇ ବିକି କୁମାର ଓ ଚିନିଆକୁ ମଧ୍ୟ ଗିରଫ କରାଯାଇଛି। ଘଟଣାସ୍ଥଳରେ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଖୁବ୍ ଶୀଘ୍ର ଗିରଫ କରିବା ସହ ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତିକୁ ନେଇ ତଦନ୍ତ ଜାରି ରହିଛି ବୋଲି ଗଞ୍ଜାମ ଏସ୍ପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ମୃତ ଯବାନଙ୍କ ମାତା ଜେ ଚାନ୍ମା ପାତ୍ରଙ୍କ ଅଭିଯୋଗ କ୍ରମେ ପ୍ରଥମେ ଚମାଖଣ୍ଡି ଥାନାରେ 307 ଦଫା ନେଇ 441 ଏକ ମାମଲା ରୁଜୁ ହୋଇଥିଲା। ଯବାନଙ୍କ ମୃତ୍ୟୁ ପରେ ମାମଲା 302ରେ ପରିବର୍ତ୍ତନ କରାଯାଇଥିଲା। ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁଙ୍କ ନେତୃତ୍ୱରେ ଛତ୍ରପୁର, ଚମାଖଣ୍ଡି ଓ ହେଡକ୍ୱାର୍ଟର ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପୋଲିସ ଟିମ୍ ଏବଂ 2ଟି ସ୍ୱତନ୍ତ୍ର ପୋଲିସ ଟିମ୍, ମୋଟ 3ଟି ପୋଲିସ ଟିମ୍ ଘଟଣାର ଛାନଭିନ ଆରମ୍ଭ କରିଥିଲେ। କଟକଠାରେ ଅଭିଯୁକ୍ତଙ୍କ ବିରୋଧରେ ସୁରାକ ମିଳିଥିଲା। ପରେ ୫ ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରାଯାଇଥିଲା ବୋଲି ଏସ୍ପି ଶ୍ରୀ ମୀନା କହିଛନ୍ତି। ସୂଚନା ଅନୁସାରେ ଯବାନଙ୍କୁ ସଂଘବଦ୍ଧ ଭାବେ ଗତ 3 ତାରିଖ ରାତି ପ୍ରାୟ 8 ଘଣ୍ଟା 30 ମିନିଟ୍ ସମୟରେ ହରିପୁର ଛକଠାରେ ଆକ୍ରମଣ ହୋଇଥିଲା। ସେଠାରୁ ଗୁରୁତର ଭାବେ ଯବାନଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 6 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଯବାନଙ୍କ ମୃତ୍ୟୁ ହୋଇଥିଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।